ବିହାର ବାଙ୍କିପୁର ଆସନରେ ଉପନିର୍ବାଚନ ଆଉ ଉପନିର୍ବାଚନରେ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ବିଜୟ, ୟାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲୁଛି। ଆଉ ପ୍ରଶାନ୍ତ କିଶୋରଙ୍କର ବିଜୟକୁ ନେଇକି ବି ଆପଣ ଅନେକ ଆଡ଼େ ଚର୍ଚ୍ଚା ଦେଖିବେଣି। ତେବେ କେବଳ ବାଙ୍କିପୁର ଆସନର ଉପନିର୍ବାଚନ ଫଳାଫଳ ଇଏ କେବଳ ଗୋଟିଏ ଆସନ ନୁହେଁ, ବରଂ ବିହାରରେ ବଦଳୁଥିବା ସମୀକରଣକୁ ଦର୍ଶାଉଛି। ଯଦି ବାଙ୍କିପୁର ଆସନ କଥା କହିବା, ବାଙ୍କିପୁର ଆସନ ଯାହାକି ବିଜେପିର ଗଡ଼ କୁହାଯାଏ, 1995 ମସିହା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ହାତରେ ହିଁ ଏ ଗଡ଼ ଥିଲା, ଏ ବାଙ୍କିପୁର ଥିଲା। ନୀତିନ ନବୀନ ଯିଏକି ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ ଏ ପଦ ତ୍ୟାଗ କରିବା ପରେ, ଅର୍ଥାତ୍ ବିଧାୟକ ପଦରୁ ଇସ୍ତଫା ଦେବା ପରେ, କାହିଁକି ଇସ୍ତଫା ଦେଲେ ନା ସେ ମାନେ ରାଜ୍ୟସଭାକୁ ଆସିଲେ ଆଉ ବର୍ତ୍ତମାନ ସିଏ ବିଜେପିର ରାଷ୍ଟ୍ରୀୟ ସଭାପତି ଅଛନ୍ତି। ତା ପୂର୍ବରୁ ଇଏ 2006 ମସିହାରୁ କ୍ରମାଗତ ଭାବରେ ବାଙ୍କିପୁର ଆସନକୁ ବିଜୟ କରୁଥିଲେ। ଆଉ ବିଗତ 2025 ନିର୍ବାଚନରେ ହିଁ, ଅର୍ଥାତ୍ 6 ମାସ ତଳେ ହିଁ ଏଇ ବାଙ୍କିପୁର ଆସନରେ ଆରଜେଡିର ପ୍ରାର୍ଥୀଙ୍କୁ ହରାଇ 50,000ରୁ ବି ଅଧିକ ଭୋଟରେ ନୀତିନ ନବୀନ ବିଜୟ କରିଥିଲେ। 6 ମାସ ପରେ ସେ ରାଜ୍ୟସଭାକୁ ଗଲେ, ସେ ଜାଗାରୁ ଇସ୍ତଫା ଦେଲେ, ବିଧାୟକ ପଦରୁ ଇସ୍ତଫା ଦେଲେ। ଆଉ ଇସ୍ତଫା ଦେବା ପରେ ବର୍ତ୍ତମାନ ଉପନିର୍ବାଚନ ହେଲା। ତ ବିଜେପିର ଗଡ଼ କୁହାଯାଉଥିବା, କାରଣ 1995 ମସିହାରୁ, କାରଣ 2006 ପୂର୍ବରୁ ତାଙ୍କ ବାପା ହିଁ, ନୀତିନ ନବୀନଙ୍କ ବାପା 1995 ମସିହାରୁ ବିଧାୟକ ଥିଲେ। ତେଣୁ 95ରୁ 2026 ଏତେ ଲମ୍ବା ସମୟ ଧରି ବିଜେପିର ଗଡ଼ କୁହାଯାଉଥିବା ବାଙ୍କିପୁରରେ ବର୍ତ୍ତମାନ ଧସେଇ ବସିଛନ୍ତି କିଏ ନା ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ତେବେ ବର୍ତ୍ତମାନ ଏଇ ଯୋଉ ପ୍ରଶାନ୍ତ କିଶୋରଙ୍କ ବିଜୟ ଯେ କେବଳ ବିଜେପି ପାଇଁ ଗୋଟେ ମେସେଜ କିମ୍ବା ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ତାହା ନୁହେଁ, ବରଂ ଇଏ ଆଉ ଏକ ମେସେଜ ବି ଯାଉଛି କୋଉଥିପାଇଁ ନା ବର୍ତ୍ତମାନ ଆରଜେଡି ପାଇଁ। ଇଏ ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମେ ଦେଖିଦେବା ଯେ କେତେ ଭୋଟରେ ବର୍ତ୍ତମାନ ପ୍ରଶାନ୍ତ କିଶୋର ବିଜୟୀ ହୋଇଛନ୍ତି। ଇଏ ଇସିଆଇର ହିଁ ଡାଟା ମୁଁ ଆଣିଛି। ପ୍ରଶାନ୍ତ କିଶୋର ଯିଏକି 64,151 ଭୋଟ ପାଇଛନ୍ତି, ଆଉ ପ୍ରତିଦ୍ୱନ୍ଦ୍ୱୀ ନୀରଜ କୁମାର ଯିଏକି ବିଜେପିରୁ ପ୍ରାର୍ଥୀ ହେଇଥିଲେ ତାଙ୍କଠୁ 19,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ଯିଏକି ପ୍ରଥମେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିଥିଲା, ପରବର୍ତ୍ତୀ ସମୟରେ ପୁଣି ପ୍ରାର୍ଥୀ ବଦଳାଇଲା ଏବଂ ପ୍ରାର୍ଥୀ ବଦଳାଇଲା ପରେ ବି ନୀରଜ କୁମାର ହାରିଯାଇଛନ୍ତି। ପ୍ରଶାନ୍ତ କିଶୋର 19,000 ଭୋଟରେ ଜିତିଛନ୍ତି। ଆଉ 3 ନମ୍ବର ସ୍ଥାନରେ କିଏ ଅଛି? 3 ନମ୍ବର ସ୍ଥାନରେ ଅଛି କିଏ ନା ରେଖା କୁମାରୀ, ଯିଏକି ରାଷ୍ଟ୍ରୀୟ ଜନତା ଦଳ ଅର୍ଥାତ୍ ଆରଜେଡି, ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ତାଙ୍କରି ଦଳ ଆରଜେଡିର ହିଁ 3 ନମ୍ବର ସ୍ଥାନରେ ଅଛି। ଆଉ ଯଦି କହିବା 2025 ଅର୍ଥାତ୍ ଜଷ୍ଟ 6 ମାସ ତଳର କଥା, 6 ମାସ ତଳେ ରେଖା କୁମାରୀକୁ ଆରଜେଡି ପ୍ରାର୍ଥୀ କରିଥିଲା, ଆଉ ସେହି ସମୟରେ ରେଖା କୁମାରୀ 2 ନମ୍ବର ସ୍ଥାନରେ ଥିଲେ, ଅର୍ଥାତ୍ ବିଜେପି ଜିତିଥିଲେ, ଅର୍ଥାତ୍ ବିଜେପିର ନୀତିନ ନବୀନ ଜିତିଥିଲେ, 2 ନମ୍ବର ସ୍ଥାନରେ ରେଖା କୁମାରୀ ଥିଲେ। କିନ୍ତୁ ବର୍ତ୍ତମାନ ଜଷ୍ଟ 6 ମନ୍ଥ ପରେ, 6 ମାସ ପରେ ଉପନିର୍ବାଚନ ହେଉଛି, ଆଉ ଉପନିର୍ବାଚନରେ ଆରଜେଡିର ସ୍ଥାନ ତୃତୀୟକୁ ଖସୁଛି। ଆଉ ସିଧାସଳଖ ଫାଇଟ୍ ଅର୍ଥାତ୍ ମୁହାଁମୁହିଁ କିଏ କିଏ ହେଇଛନ୍ତି ନା ବିଜେପି ଆଉ ଜନସ୍ୱରାଜ ପାର୍ଟି, ଅର୍ଥାତ୍ ଜେଏସପି ଆଉ ବିଜେପି ମଧ୍ୟରେ ଟକ୍କର ହେଇଛି। ଆରଜେଡି ତ ପୁରା ପିକ୍ଚରରୁ ଗାୟବ ହେଇଗଲାଣି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ଚ୍ୟାଲେଞ୍ଜ କେବଳ ବିଜେପିକୁ ଥିଲା ନା ଇଏ ଚ୍ୟାଲେଞ୍ଜ ଆରଜେଡିକୁ ବି ଥିଲା? କାହିଁକି ନା ବର୍ତ୍ତମାନ ତ ଅନେକ ସମୀକ୍ଷକ ଏ କଳ୍ପନା ବି କଲେଣି, ଏ ନେଇକି ମଧ୍ୟ ଆକଳନ କଲେଣି ଯେ ବର୍ତ୍ତମାନ ତେଜସ୍ୱୀ ଯାଦବ, ଯାହାକୁ ଆପଣ ବିହାର ନିର୍ବାଚନରେ ବେଶ ଦେଖିଥିବେ, ସମସ୍ତେ ଭାବୁଥିଲେ ଯେ ହୁଏତ ତେଜସ୍ୱୀ ଯାଦବ କିଛି ଗୋଟେ ଚମତ୍କାର ଦେଖେଇ ପାରନ୍ତି ଆଉ ବିହାର ରାଜନୀତିରେ ସିଏ ଗୋଟେ ପ୍ରଫୁଲ୍ଲିତ ହୋଇ ଉଠି ପାରନ୍ତି, ଅର୍ଥାତ୍ ଚମକି ପାରନ୍ତି, କିନ୍ତୁ ତାଙ୍କର ପରାଜୟ ଅତି ଶୋଚନୀୟ ହୋଇଥିଲା। ଆମେ ଆଲୋଚନା କରିବା କେତେ କ'ଣ ଭୋଟ ପାଇଥିଲେ। ତ ବର୍ତ୍ତମାନ ତେଜସ୍ୱୀ ଯାଦବ ବର୍ତ୍ତମାନ କ'ଣ ମାୟାବତୀଙ୍କ ରାସ୍ତାରେ ଯାଉଛନ୍ତି? ମାୟାବତୀ କିଏ? ମାୟାବତୀ ହେଉଛନ୍ତି ଉତ୍ତରପ୍ରଦେଶର ବିଏସ୍ପି ଅର୍ଥାତ୍ ବହୁଜନ ସମାଜ ପାର୍ଟିର ଯେ ପ୍ରତିଷ୍ଠାତା ଥିଲେ। ମାୟାବତୀ ଦିନେ ଉତ୍ତରପ୍ରଦେଶର ପ୍ରମୁଖ ଦଳ ଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ରାଜନୈତିକ ପତିଆରା ଆଉ ନାହିଁ କହିଲେ ଚଳେ, ତାଙ୍କର ପଲିଟିକାଲ ରେଲିଭାନ୍ସ ଜିରୋ ହେଇକା ଗଲାଣି। ତେଣୁ ବର୍ତ୍ତମାନ କ'ଣ ସମାନ ରାସ୍ତାରେ ତେଜସ୍ୱୀ ଯାଦବ ବି ଯାଉଛନ୍ତି, ଆରଜେଡି ଯାଉଛି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତେବେ ଯେତେବେଳେ ଏ ପ୍ରଶ୍ନ ଉଠୁଛି, ଆପଣଙ୍କ ମନରେ ଏ ପ୍ରଶ୍ନ ବି ଉଠୁଥିବ ଯେ କୋଉଠି ଉତ୍ତରପ୍ରଦେଶ, କୋଉଠି ବିହାର? କାହିଁକି ନା ଉତ୍ତରପ୍ରଦେଶ ଆଉ ବିହାରର ଉଭୟ ଜାଗାର ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଅଲଗା, ଅର୍ଥାତ୍ ରାଜନୈତିକ ପୃଷ୍ଠଭୂମି ଅଲଗା। ତ ଆକୁ ବର୍ତ୍ତମାନ ବିଏସ୍ପି ସହିତ ଆରଜେଡିକୁ କମ୍ପେୟାର କରିବାର କିଛି ପଏଣ୍ଟ ନାହିଁ, କିନ୍ତୁ ମୁଁ କହିବି ଯେ କିଛି ପଏଣ୍ଟ ଅଛି, କାହିଁକି ନା ସବୁବେଳେ ସୋସିଆଲ ବେସ୍ କିମ୍ବା ଆଇଡିଓଲୋଜିକୁ ନେଇକି କମ୍ପାରିଜନ କରାଯାଏ ନାହିଁ, କମ୍ପାରିଜନ ଇଲେକ୍ଟ୍ରାଲ ଟ୍ରାଜେକ୍ଟୋରୀକୁ ବି ନେଇକି ଆଉ ପଲିଟିକାଲ ରେଲିଭାନ୍ସକୁ ନେଇକି ବି କରାଯାଏ, ଅର୍ଥାତ୍ ରାଜନୈତିକ ପ୍ରେଜେନ୍ସକୁ ନେଇକି ବି କରାଯାଏ। ତ ଏ ଯୋଉ ଯୁକ୍ତି ବର୍ତ୍ତମାନ ଦିଆଯାଉଛି ଯେ ବର୍ତ୍ତମାନ ଆରଜେଡିର ଭବିଷ୍ୟତ କୁଆଡ଼େ, ଇଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା ତ ବିଏସ୍ପି ସହିତ ଏଥିପାଇଁ କମ୍ପେୟାର କରାଯାଉଛି। ତେବେ ଦେଖନ୍ତୁ, ଯେତେବେଳେ ବିଏସ୍ପି, ମୁଁ ଡାଟା ବି ଆଣିଛି, ଇଏ ଯଦି ମୁଁ କହିବା ଯେ ବିଏସ୍ପିର କଥା, ବହୁଜନ ସମାଜ ପାର୍ଟି ଯିଏକି 2007 ମସିହାରେ 206 ଆସନ ଜିତିଥିଲେ ଉତ୍ତରପ୍ରଦେଶରେ, ସରକାର ଗଠନ କରିଥିଲେ, ଆଉ ସେହି ସମୟରେ 2012ରେ ତାଙ୍କ ଆସନ ସଂଖ୍ୟା ସିଧାସଳଖ 2006ରୁ 80କୁ ଡ୍ରପ୍ କଲା, 2017ରେ 80ରୁ 19କୁ, 2022ରେ ଗୋଟିଏ ମାତ୍ର ଆସନ। ଆଉ ଅପକମିଂ ତ ଉତ୍ତରପ୍ରଦେଶରେ ନିର୍ବାଚନ ଆସୁଛି ହିଁ, ସେତେବେଳେ ମଧ୍ୟ ବିଏସ୍ପି ହୁଏତ ଏକ ଆସନ ରହିବ କି ନାହିଁ ମଧ୍ୟ ସମସ୍ତେ ଡାଉଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ ପତନ ଆପଣ ଦେଖୁଛନ୍ତି ବିଏସ୍ପିର, ଅର୍ଥାତ୍ ଦିନେ ବିଏସ୍ପି ସିଧାସଳଖ ମୁହାଁମୁହିଁ ହେଉଥିଲା କାହାର ନା ଅଖିଳେଶ ଯାଦବଙ୍କର ଏସ୍ପି ସହିତ, କିନ୍ତୁ ଧୀରେ ଧୀରେ କ୍ରମାଗତ ଭାବରେ ସେ ବିଏସ୍ପି ଆଉ ଏସ୍ପି ଲଢ଼େଇ କୋଉ ଦିଗକୁ ଗଲା ନା ବିଏସ୍ପି ଆଉ ଏସ୍ପି ଲଢ଼େଇ ବିଏସ୍ପି ବିଜେପି ହେଲା, ଆଉ ଏବେ ବିଜେପି ଆଉ ଏସ୍ପି ଭିତରେ ଉତ୍ତରପ୍ରଦେଶରେ ଲଢ଼େଇ ରହିଯାଇଛି। ଯେତେବେଳେ ବର୍ତ୍ତମାନ ବି ନିର୍ବାଚନ ହେବ, ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ? ଏସ୍ପି ରହିବ, ନା କି ବିଏସ୍ପି। ତ ବର୍ତ୍ତମାନ ୟାର ଯେମିତି ରାଜନୈତିକ କ୍ୟାରିୟର ଧୀରେ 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 ଶେଷ ହେଇଗଲା ଆଉ ପଲିଟିକାଲ ରେଲିଭେନ୍ସ ଜିରୋ ହେଇଗଲାଣି, ତ ସମାନ ରାସ୍ତାରେ ଆରଜେଡି ଯାଉଛି କି ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଯଦି ଆମେ ଆରଜେଡିର ବି ଟାଲି କରିବା, ଯିଏକି 2015 ମସିହାରେ ବେଶ ଚମକିଥିଲେ ପୁଣି ଥରେ ଲାଲୁ ଯାଦବ ଆଉ ତାଙ୍କ ସାଙ୍ଗରେ ତାଙ୍କ ପୁଅ ବି ସେ ସମୟରେ ଷ୍ଟାର ପରଫର୍ମର ହେଇକି ସାମ୍ନାକୁ ଆସୁଥିଲେ। ସେ ସମୟରେ କ'ଣ 2015 ମସିହାରେ ଆରଜେଡି 80 ଆସନ ଜିତିଥିଲା, ଅର୍ଥାତ୍ ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ଅଭିହିତ ହୋଇଥିଲା। ସରକାର ଯଦିଓ ମିଶିକି କରିଥିଲେ, ଝୁଲା ସରକାର କରିଥିଲେ ମିଳିତ ଭାବରେ, କିନ୍ତୁ ତା ସତ୍ତ୍ୱେ 80 ଆସନ ପାଇ ଆରଜେଡି ଗୋଟେ ବିହାରରେ ବଡ଼ ଦଳ ଭାବରେ ପରିଚିତ ହୋଇଥିଲା। ଯଦି ଦେଖିବା 2020 ମସିହା କଥା, 80ରୁ 75 ଆସନକୁ ଖସିଲା ହେଉଛି ତାଙ୍କର ସିଟ୍ ସଂଖ୍ୟା, କିନ୍ତୁ ତଥାପି 75 ଆସନ ସହିତ ବି ଆରଜେଡି ବିହାରର ହିଁ ଲାର୍ଜେଷ୍ଟ ପାର୍ଟି ଭାବରେ ଅଭିହିତ ହେଲା। ଆଉ ତାପରେ ଯଦି ଦେଖିବା ଯେ ଗତ ଅର୍ଥାତ୍ 6 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା 2025 ମସିହାରେ, ସିଧାସଳଖ 75ରୁ 25 ଆସନକୁ ଖସି ଆସିଲା ଆରଜେଡି। ଆମେ ଦେଖିଛନ୍ତି ତମାମ କ୍ୟାମ୍ପେନ୍ କରିଥିଲେ ତେଜସ୍ୱୀ ଯାଦବ, ସମସ୍ତଙ୍କର ଆଶା, ସମସ୍ତେ ଭାବୁଥିଲେ ଯେ ହୁଏତ ତେଜସ୍ୱୀ ଯାଦବଙ୍କ ଯାଦୁ ଚାଲିଯାଇପାରେ, କିନ୍ତୁ ଯାଦୁ ଚାଲିଲା ନାହିଁ, ସେ ଯାଦୁ 25କୁ ଖସି ଆସିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଅର୍ଥାତ୍ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଯିଏ ପୂର୍ବରୁ ବିଜେପି ଆଉ ଆରଜେଡି ପ୍ରତିଦ୍ୱନ୍ଦ୍ୱୀ ଥିଲେ, କାହିଁକି ନା ଜେଡିୟୁ ବର୍ତ୍ତମାନ ମିଶିକି ବିଜେପି ସାଙ୍ଗରେ ଅଛି, ତ ଯେତେବେଳେ ସିଧାସଳଖ ଟକ୍କର ଆରଜେଡି ସାଙ୍ଗରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆରଜେଡି ପିକ୍ଚରରେ ନାହିଁ। ଟକ୍କର କାହା ସହିତ ହେଉଛି? ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ପ୍ରଶାନ୍ତ କିଶୋର, ତାଙ୍କର ପାର୍ଟି ଜନସ୍ୱରାଜ ପାର୍ଟି। ତ ବର୍ତ୍ତମାନ ଯାହା ଉତ୍ତରପ୍ରଦେଶରେ ମାୟାବତୀଙ୍କ ସାଙ୍ଗରେ ହେଇଥିଲା ଯେ ପ୍ରଥମେ ଲଢ଼େଇ ଏସ୍ପି ବିଏସ୍ପି, ପରବର୍ତ୍ତୀ ସମୟରେ ବିଏସ୍ପି ବିଜେପି, ଆଉ ଏବେ ସିଧାସଳଖ ବିଏସ୍ପି ପିକ୍ଚରରୁ ଗାୟବ, ଏସ୍ପି ଆଉ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ସମାନ ସ୍ଥିତି ବର୍ତ୍ତମାନ ବିହାର ଦେଖାଦେଲାଣି ଯେ ପ୍ରଥମେ ଯାହାର ଟକ୍କର ଆରଜେଡି ଜେଡିୟୁ ସାଙ୍ଗରେ ହେଉଥିଲା, ଏବେ ବିଜେଡି ଆଉ ଆରଜେଡି, ଆଉ ଏବେ ସେ ଆରଜେଡି ପିକ୍ଚରରୁ ଗାୟବ, ବର୍ତ୍ତମାନ ବିଜେପିର ମୂଳ ପ୍ରତିଦ୍ୱନ୍ଦ୍ୱୀ ହେଇଗଲାଣି କିଏ ନା ଜନସ୍ୱରାଜ ପାର୍ଟି। ଯଦିଓ ଜନସ୍ୱରାଜ ପାର୍ଟି 2025 ମସିହା ନିର୍ବାଚନରେ 0 ଆସନ ପାଇଥିଲା, କ୍ୟାଣ୍ଡିଡେଟ୍ ସବୁ ଜାଗାରେ ଦେଇଥିଲେ ଏଇ ଯୋଉ ପ୍ରଶାନ୍ତ କିଶୋର, କିନ୍ତୁ କୋଉଠି ବି ଜିତି ପାରିନଥିଲେ। କିନ୍ତୁ ବର୍ତ୍ତମାନ ନିଜେ ଉପନିର୍ବାଚନରେ ନିଜେ ଡେବ୍ୟୁ କରିଛନ୍ତି, ନିଜେ ମଇଦାନକୁ ଓହ୍ଲାଇଲେ, ବିପୁଳ ବିଜୟ କଲେ, ଆଉ ସେ ବିଜୟର ମେସେଜ ସିଧାସଳଖ ବିଜେପିକୁ ଗଲା, ସିଧାସଳଖ ଆରଜେଡି କ୍ୟାମ୍ପକୁ ବି ଗଲା ଯେ ଯଦି ତେଜସ୍ୱୀ ଯାଦବଙ୍କର ପରଫର୍ମାନ୍ସ ମାୟାବତୀଙ୍କ ପରି ରହେ ତ ପଲିଟିକାଲ ରେଲିଭେନ୍ସ ଧୀରେ ଧୀରେ ଶୂନ ହେଇଯିବ। କାହିଁକି ନା ଆଗାମୀ ନିର୍ବାଚନ, ଯଦିଓ ବର୍ତ୍ତମାନ ନିର୍ବାଚନ ସରିଛି, କିନ୍ତୁ ପରବର୍ତ୍ତୀ ସମୟରେ ବି ଜନସ୍ୱରାଜ ପାର୍ଟି ନିଜର ଷ୍ଟେଜ ପ୍ରିପେୟାର କରୁଛି, ଆସନ୍ତା ନିର୍ବାଚନରେ ପୁଣି ଶକ୍ତିଶାଳୀ ହୋଇକି ଉଭା ହେବ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଆଉ ବର୍ତ୍ତମାନ ଜନସ୍ୱରାଜ ପାର୍ଟିର ମୁଖ୍ୟ ଯିଏକି ପ୍ରଶାନ୍ତ କିଶୋର, ଇଏ ବର୍ତ୍ତମାନ ମଧ୍ୟ କହିସାରିଲେଣି ଯେ ମୁଁ କୌଣସି ଦଳ ସାଙ୍ଗରେ ରହିବି ନାହିଁ, ମୁଁ ଏକାକୀ ହିଁ ନିର୍ବାଚନ ଲଢ଼େଇବି। ଆଉ ଏଥର ନିର୍ବାଚନ କ୍ୟାମ୍ପେନ୍ରେ ବି ସେ ନିର୍ବାଚନ କ୍ୟାମ୍ପେନ୍ ତାଙ୍କର ମୁଦ୍ଦା ଥିଲା ଯେ କେମିତି ତାଙ୍କର ହେଉଛି ବିକାଶକୁ ନେଇକି ମୁଦ୍ଦା ଥିଲା। ପରବର୍ତ୍ତୀ ସମୟରେ ସମ୍ରାଟ ଚୌଧୁରୀ ଯିଏକି ବର୍ତ୍ତମାନର ବିହାର ମୁଖ୍ୟମନ୍ତ୍ରୀ, ତାଙ୍କୁ ନେଇକି ବି ସେ ବେଶ ଗୋଟି ଚାଳନା କରିଥିଲେ ଏବଂ କହିଥିଲେ ଯେ ବିଜେପି ନୀତିଶ କୁମାରଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ିଲା, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, କିନ୍ତୁ ମାତ୍ର କିଛି ମାସ ପରେ ହିଁ ତାଙ୍କୁ ହଟେଇ ଦିଆଗଲା, ସମ୍ରାଟ ଚୌଧୁରୀଙ୍କୁ ବ୍ୟାକଡୋରରୁ ଆଣି ଏଣ୍ଟ୍ରି ଦେଇ ଦିଆଗଲା। ତେଣୁ ଯଦି ସମ୍ରାଟ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନାଖୁସ ଅଛନ୍ତି, ତେବେ ମୋତେ ଭୋଟ ଦିଅନ୍ତୁ ଆଉ ମୋ ମାଧ୍ୟମରେ କେନ୍ଦ୍ରକୁ ଗୋଟେ ମେସେଜ ସେଣ୍ଡ କରନ୍ତୁ ଯେ ବିଜେପିର ଏଇ ଯୋଉ ବର୍ତ୍ତମାନ ବିଜେପିର ଏଇ ଯୋଉ ନିଷ୍ପତ୍ତି ଥିଲା ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା, ବ୍ୟାକଡୋର ଏଣ୍ଟ୍ରି ଦେବା, ତାହା ବିହାରବାସୀଙ୍କୁ ପସନ୍ଦ ନୁହେଁ ବୋଲି କହି ସେ ନାରା ଦେଇଥିଲେ। ଆଉ ତାହା ମଧ୍ୟ ପ୍ରତିଫଳିତ ହୋଇଛି। ହୁଏତ ବିହାରବାସୀ ବା ବାଙ୍କିପୁରବାସୀ ସେୟା ପ୍ରମାଣ କରିଛନ୍ତି ଯେ ତାଙ୍କୁ ସମ୍ରାଟ ଚୌଧୁରୀ ଆଜ୍ ଏ ସିଏମ୍ ନୀତିଶ କୁମାରଙ୍କ ବଦଳରେ ପସନ୍ଦ ନୁହନ୍ତି। ଏକଥା ମଧ୍ୟ ଚର୍ଚ୍ଚା ଚାଲିଲାଣି। ତାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ବିଜେପି କ୍ୟାମ୍ପରୁ ଆସିଥିଲା ଯେ ଗୋଟେ ଭାଇରାଲ ହେଉଥିଲା ଭିଡ଼ିଓ, ତାର ଯଦିଓ ସତ୍ୟତା ପ୍ରମାଣ ହେଇନାହିଁ, କିନ୍ତୁ ଯେ କହୁଥିଲେ ଯେ अगर बांकीपुर में हम किसी को भी खड़ा कर दे, कुत्ते बिल्ली को भी खड़ा कर दे तो वो जीत जाएंगे। ତ ଏ ନାରେଟିଭକୁ ନେଇକି ବି ବେଶ ପ୍ରଶାନ୍ତ କିଶୋର ଖେଳିଛନ୍ତି ଏବଂ କହିଛନ୍ତି ଯେ ବାଙ୍କିପୁରବାସୀ ତୁମେ ଦେଖେଇ ଦିଅ ଯେ କୁତ୍ତା ବିଲ୍ଲି ନୁହେଁ, କାହାକୁ ବି ବିଜେପି ପ୍ରାର୍ଥୀ କରିଦେଲେ ଯେ ଆପଣ ତାକୁ ଜିତେଇ ଦେବେ ତାହା ନୁହେଁ ବୋଲି ଏଇ ଭୋଟ ମାଧ୍ୟମରେ ପ୍ରମାଣିତ କରିଦିଅନ୍ତୁ। ଆଉ ହୁଏତ ବାଙ୍କିପୁରବାସୀ ସେୟା ହିଁ ପ୍ରମାଣ କଲେ। ତ ବିଜେପିକୁ ଯେତିକି ବଡ଼ ଝଟକା ଏ ପ୍ରଶାନ୍ତ କିଶୋରଙ୍କ ବିଜୟରେ ଲାଗିଛି, ସେତିକି ବଡ଼ ଝଟକା ଆରଜେଡିକୁ ବି ଲାଗିଛି, କାହିଁକିନା ଆରଜେଡିକୁ ବି ବର୍ତ୍ତମାନ ମାନସ ମନ୍ଥନ କରିବାର ଆବଶ୍ୟକତା ଅଛି ଯେ ଯେତେବେଳେ ବିଜେପି ବ୍ୟାକଫୁଟକୁ ଯାଉଛି। ଯେତେବେଳେ ଲୋକ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେହି ସମୟରେ ପସନ୍ଦ ଲୋକଙ୍କର ଆରଜେଡି ହେବା କଥା, କିନ୍ତୁ ଏଠି ଆରଜେଡି ଜାଗାରେ କିଏ ଧସେଇ ପଶିଛି? ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର, ଯିଏକି 2025 ମସିହାରେ ହିଁ ନିଜର ରାଜନୈତିକ ଡେବ୍ୟୁ କରିଥିଲେ। ଯଦିଓ ସେହି ସମୟରେ ତାଙ୍କର ଆସନ ସଂଖ୍ୟା 0 ଥିଲା, କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ଜିତି ଗୋଟେ ଇଏ ଷ୍ଟ୍ରଙ୍ଗ ମେସେଜ ଯାଇଛି ଆଉ ସାରା ଦେଶର ରାଜନୀତିରେ ଆଲୋଚନା ଚାଲିଛି ଯେ କେମିତି ପ୍ରଶାନ୍ତ କିଶୋର ବିଜେପିର ଗଡ଼ କୁହାଯାଉଥିବା ବାଙ୍କିପୁରରେ ସେ ଗଡ଼କୁ ଭାଙ୍ଗିଛନ୍ତି ଆଉ ନିଜେ ଧସେଇ ପଶିଛନ୍ତି।